ସମିତି ସଭ୍ୟାଙ୍କ ବୋଲେର ଗାଡି ପୋଡ଼ିଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଲମତାପୁଟ ବ୍ଲକ ଗୋଡ଼ିହଞ୍ଜର ପଞ୍ଚାୟତ ସମିତି ସଭ୍ୟା ବୃନ୍ଦା ପଡାଲଙ୍କ ଘରେ। ମଧ୍ୟରାତ୍ରିରେ ଦାହାନାପୁଟ ନିଜ ବାସଭବନ ଆଗରେ ରଖା ହୋଇଥିବା ବୋଲେର ଗାଡିରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟା। ରାଜନୈତିକ ହିଂସାରୁ ହୋଇଥିବା ସନ୍ଦେହ ସୃଷ୍ଟି କରିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ସମିତି ସଭ୍ୟଙ୍କ ସ୍ୱାମୀ କହିଛନ୍ତି କି ସବୁଦିନ ପରି ନିଜ କର୍ମକ୍ଷେତ୍ରରୁ ଫେରି ନିଜ ଘର ସମ୍ମୁଖରେ ଗାଡିକୁ ରଖି ଘର ଭିତରକୁ ଚାଲି ଯାଇଥିଲେ। ରାତି 11:30ରେ ସମ୍ମୁଖ ଘରର ଜଣେ ନାବାଳକ ହଠାତ୍ ଏକ ଶବ୍ଦ ଶୁଣି ବାହାରେ ଆସି ଦେଖନ୍ତି ତ ଗାଡିରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ କେଶବଙ୍କ ଘରେ ପହଞ୍ଚି କେଶବଙ୍କୁ ଡାକିଥିଲେ ଓ ସଙ୍ଗେ ସଙ୍ଗେ କେଶବ ଯାଇ ଦେଖନ୍ତି ତ ବୋଲେର ଗାଡିରେ ନିଆଁ ଲାଗିଯାଇଛି। କେଶବ ତୁରନ୍ତ ଗ୍ରାମ ଲୋକଙ୍କୁ ଡାକି ଗାଡିରୁ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ଗାଡିର ଇଞ୍ଜିନ ସହ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ପୋଡି ଯାଇଥିଲା। କେଶବ କହିଛନ୍ତି କି ମୋ ଗାଡିରେ କେମିତି ନିଆଁ ଲାଗିଲା ମୁଁ ଜାଣିନି କି କୌଣସି କାରଣରୁ ମୋ ସହିତ କାହାର ବି ଶତ୍ରୁତା ନାହିଁ। ଯଦି କିଏ ନିଆଁ ଲଗାଇଛି ତ ଅହଙ୍କାର ହୋଇ ନିଆଁ ଲଗାଇଛନ୍ତି। ଏନେଇ ସମିତି ସଭ୍ୟଙ୍କ ସ୍ୱାମୀ କେଶବ ମାଛକୁଣ୍ଡ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କୋରାପୁଟରୁ ସତ୍ୟରଞ୍ଜନ ସାହୁଙ୍କ ସହ ଲମତାପୁଟରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।